ନିଶ୍ଚିତ ଭାବରେ ଏଇ ଗୋଟେ ଦୁଃଖଦାୟକ ଘଟଣା ଏବଂ ଯେତେବେଳେ ଗତକାଲି ରାତିରେ ଏଇ ଘଟଣା ଘଟିଛି, ଗୋଟିଏ ପ୍ରକାର ଆମେ କହିପାରିବା ଚୌଦ୍ୱାରର ରୂପଯାତ୍ରା ଗୋଟେ କାଳଯାତ୍ରା ହେଇଛି ସେମାନଙ୍କ ପାଇଁ। କାରଣ ଯେଉଁ ଚାରିଜଣ ଆସିଥିଲେ ସେମାନଙ୍କ ମଧ୍ୟରୁ ଜଣେ ବର୍ତ୍ତମାନ ରେସ୍କ୍ୟୁ ହୋଇସାରିଛି ଗତକାଲି ରାତିରେ ଏବଂ ତିନି ଜଣ ନିଖୋଜ ଅଛନ୍ତି। ତିନି ଜଣ ନିଖୋଜ, ଜଣେ ଚୌଦ୍ୱାର ଅଞ୍ଚଳର, ଦୁଇ ଜଣ ଚାଉଳିଆଗଞ୍ଜ ଅଞ୍ଚଳର। ଏବଂ ଏଇ ଯେଉଁ ଜାଗା ରହିଛି ଇଏ ହେଉଛି ପଟ୍ଟାମୁଣ୍ଡେଇ ପୋଲ, ଜଗତପୁର ଅଞ୍ଚଳର ପଟ୍ଟାମୁଣ୍ଡେଇ କେନାଲ। ଏବେ ଆମେ ତା ପଟ୍ଟାମୁଣ୍ଡେଇ କେନାଲର ପୋଲ ଉପରେ ଅଛୁ। ବର୍ତ୍ତମାନ ଅଗ୍ନିଶମ ବାହିନୀ, ଜଗତପୁର ପୋଲିସ ଏବଂ ଓଡ୍ରାଫ୍ ତିନୋଟି ବିଭାଗର ମିଳିତ ଉଦ୍ୟମରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି। କ୍ୟାମେରା ପର୍ସନ ପ୍ରମୋଦକୁ କହିବି ସେ ଦେଖେଇବେ। ରେସ୍କ୍ୟୁ ଅପରେସନରେ ସ୍କୁବା ଡାଇଭର ବି ସାମିଲ ହେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯେହେତୁ ପାଣି କେନାଲର ପାଣି ଯେଉଁ ଚାଲିଥିଲା, ପାଣିକୁ ବର୍ତ୍ତମାନ କିଛି ସମୟ ପାଇଁ ବନ୍ଦ କରାଯାଇଛି ଏବଂ ପାଣି ବନ୍ଦ ରହିଲା ପରେ ଯେଉଁ ସ୍କୁବା ଡାଇଭିଂ ରହିଛି, କାରଣ ଭିତର ଯେହେତୁ ଗଭୀରତା ଅଧିକ ରହିପାରେ, ସେ ତାକୁ ଦୃଷ୍ଟିରେ ରଖି scuba diving BAS system, breathing analytic system ମଧ୍ୟ ସେ ଆଣିକି ଆସିଛନ୍ତି ସାଙ୍ଗରେ। ଯେଉଁ ଓଡ୍ରାଫ୍ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଭିତରକୁ ବୁଡ଼ୁଛନ୍ତି ଏବଂ ଖୋଜୁଛନ୍ତି ପ୍ରକୃତରେ ଯେଉଁ ତିନି ଜଣଙ୍କ ଡେଡ୍ ବଡି ଏଇ ଜାଗାରେ ଅଛି କିମ୍ବା ଆଉ କିଛି ଦୂର ଭାସି ଯାଇପାରିଥିବାର ମଧ୍ୟ ଅନୁମାନ କରାଯାଉଛି। ଯାହା ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରକାଶ କରୁଥିଲେ ଯେ ଗତକାଲି ରାତିରେ ଯେଉଁ ଘଟଣା ଘଟିଲା, ଏ ଘଟଣା ପରେ ଯଦି ଟିକେ ତତ୍ପର ହେଇଥାନ୍ତା ଅଗ୍ନିଶମ ବିଭାଗ, ଯଦି ତତ୍ପର ହେଇଥାନ୍ତା ଓଡ୍ରାଫ୍ ଟିମ୍, ତାହେଲେ ହୁଏତ ସେମାନଙ୍କୁ ରେସ୍କ୍ୟୁ କରାଯାଇ ପାରିଥାନ୍ତା। କିନ୍ତୁ ଧନ୍ୟବାଦ ଦେବା ସ୍ଥାନୀୟ ବାସିନ୍ଦାକୁ, ଯେଉଁମାନଙ୍କର ପ୍ରଚେଷ୍ଟା ଫଳରେ ଜଣଙ୍କୁ ରେସ୍କ୍ୟୁ କରାଯାଇଛି। ଆମ ସହିତ ପରିବାରର ସଦସ୍ୟ ଅଛନ୍ତି, ଯେଉଁମାନଙ୍କର ଯୁବକମାନେ ବର୍ତ୍ତମାନ ନିଖୋଜ ଅଛନ୍ତି, ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ପ୍ରକୃତରେ ଆପଣଙ୍କର ଯିଏ ନିଖୋଜ ଅଛନ୍ତି ସେ କ'ଣ ହେବେ, କ'ଣ ପାଇଁ ଆସିଥିଲେ, କେତେବେଳେ ଘଟଣା ଘଟିଲା?
ଆମେ ଆଜ୍ଞା ଥିଲୁ, ଯାତ୍ରାରେ ଥିଲୁ। ଆମ କତିକି 6:30ରେ ଖବର ଗଲା, ଆମ ଘରୁ ଫୋନ୍ ଆଇଲା ଯେ ତୁମ ଭାଇ ଡିଆଁ ମାରିଦେଇଛି, ନାଳରେ ଡିଆଁ ମାରିଦେଇଛି, ନଈରେ ଡିଆଁ ମାରିଦେଇଛି। ଆମେ ସବୁ ଜାଣିନୁ ଏଇ ନଈ ବୋଲି। ଆମେ ସବୁଆଡ଼େ ଖୋଜିଲୁ, ତାପରେ ଦେଖିଲୁ ଯେ ଏଇ ନଈ ବୋଲି। ନଈରେ ଆମେ ଆସି ଖୋଜିଲୁ। ଯେଉଁ ପିଲା ତା ସାଙ୍ଗରେ ଆସିଥିଲା, ସେ ମୋ ଭାଇ ହେବ, ମାଉସୀ ପୁଅ ଭାଇ। ଯେଉଁ ପିଲା ତା ସାଙ୍ଗରେ ଆସିଥିଲା ସେ ପିଲାକୁ ଆପଣ ଟିକେ ପଚାରନ୍ତୁ, ସିଏ କାହିଁକି ମୋ ଭାଇକି ଆଣିଥିଲା, କ'ଣ ପାଇଁ ଆସିଥିଲେ। ଆମେ ସତ୍ୟ ସତ୍ୟ ଖୋଜିବାକୁ ମାନେ ଚାହିଁବାକୁ ଜାଣିବାକୁ ଚାହୁଁଛୁ।
ନା, ଆପଣଙ୍କ ମନରେ କିଛି ସନ୍ଦେହ ରହୁଛି କିଛି?
ନାଇଁ, ସନ୍ଦେହ ତ ମୋ ଭାଇ ଯେହେତୁ ସନ୍ଦେହ କେମିତି ରହିବନି, ମୋ ଭାଇ ନା ସିଏ, ସନ୍ଦେହ ରହୁଛି। ତଥାପି ପଚାରନ୍ତୁ ସିଏ କାହିଁକି ଆସିଥିଲେ।
ତାହେଲେ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ରହସ୍ୟମୟ କରିଛି। ଆମ ସହିତ ଚାଉଳିଆଗଞ୍ଜ ଅଞ୍ଚଳର କର୍ପୋରେଟର ମଧ୍ୟ ଅଛନ୍ତି। ଆପଣଙ୍କ ଅଞ୍ଚଳ ପିଲା ଦୁଇ ଜଣ କ'ଣ କହିବେ?
ଆଜ୍ଞା, ଆମ ଅଞ୍ଚଳ ଦୁଇ ଜଣ ଖବର ପାଇ ଆସିଲୁ। ଦୁଃଖ ଲାଗୁଛି, ଅଭ୍ୟା ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ତାଙ୍କ ସନ୍ଧାନ ମିଳିନି। ବହୁତ ଦୁଃଖ ଲାଗୁଛି। ମୋର ଗ୍ରାମବାସୀ ସମସ୍ତେ ଅଛନ୍ତି, ସମସ୍ତଙ୍କ ଶୋକ ପ୍ରକାଶ କରୁଛନ୍ତି, ସେଥିପାଇଁ ବହୁତ ଦୁଃଖିତ କରୁଛି। ଜଲ୍ଦି ଟିକେ ମିଳିଗଲେ ଭଲ ହୁଅନ୍ତା।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେଉଁ ଯୁବକ ଗୁଡ଼ିକ ଆସିଥିଲେ ଆପଣଙ୍କର ସେଥିରେ କିଏ ଥିଲେ ଆଉ କ'ଣ ଆସିଥିଲେ କେମିତି କ'ଣ?
ଯେହେତୁ ସେ ଯେଉଁ ବାଦଲ ସାହୁ ମୋ ଭଣଜା, ନିଲୁ ସାହୁ ମୋ ଭଣଜା, କିନ୍ତୁ ମୁଁ ଯେତେବେଳେ ରାତି 11ଟା ବେଳେ ଆସି ପହଞ୍ଚିଲି, କହିଲେ ଏମିତି ନଈରେ ଡିଆଁ ମାରିଦେଲା। ଦେଖିଲା ଡିଆଁ ମରାଟା ମିଛ। ସେ ବାଇକ୍ ଗୋଟେ ଥୁଆ ହେଇଥିଲା, ଆଉ ତାଙ୍କ ସହିତ ଆଉ ଯେଉଁ ଦୁଇ ଜଣ ଥିଲେ, କହିଲେ କିଏ କିଏ ଥିଲେ? ଆମ ସାନ ଭଣଜା ସାନୁ ତାକୁ କହିଲେ ତାକୁ ଡାକିଆ। ତାକୁ ଡାକିଲେ, ସିଏ କହିଲା ମୁଁ ତାକୁ ଗାମୁଛା ପକେଇଲି, ସେ ମୁଁ ଆମେ ଆସିଥିଲ, ସେ ପିଇଲା, ସେ ଇଏ କଲା। କିନ୍ତୁ ସେ ପିଲାଟା ନାଁଟା, ତା ନାଁଟା କ'ଣ? ଆରେ ତା ନାଁ କ'ଣ ଯେଉଁ ପିଲାଟା କାଲି ଯେଉଁ କହିଲା, ତା ନାଁ ହେଉଛି ନିଲୁ ସେଠୀ। ତା ଭାଇ ନାଁ କହିଲା କ'ଣ ବଗୁ। ମୁଁ ତାକୁ ବଞ୍ଚେଇଲି, ସେ ଖସିଗଲା। କିନ୍ତୁ ଫିଲ୍ଡ ଉପରେ ସେ ଥିଲା। ହଁ, ସେ ଯଦି ଥିଲା, ସେ ସମସ୍ତଙ୍କ ସାମ୍ନା ଡାକିଲେ ସେ କହିବନି ମୁଁ ଏମିତି ଧଇଲି, ଏମିତି କଲି, ସେ କହିବ ନା ସେ ଜିନିଷଟା।
ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ପରିବାର ଲୋକେ, ଗୋଟେ ପ୍ରକାର ସେମାନେ ମଧ୍ୟ ସନ୍ଦେହ ଅବସ୍ଥାରେ ଅଛନ୍ତି ପ୍ରକୃତରେ ଘଟଣା କ'ଣ। କାରଣ ଏଇ ଯେଉଁ ଘଟଣା ଘଟିଲା, ଏଇ ପ୍ରକୃତରେ ସେମାନେ ଗାଧୋଇବା ପାଇଁ ଆସିଥିଲେ କି ଆଉ କିଛି ରହସ୍ୟ ରହିଛି, ତା ଉପରୁ ପରଦା ଉଠିବାର ଆବଶ୍ୟକତା ରହିଛି। ଏବଂ ଯିଏ ପ୍ରତ୍ୟକ୍ଷଦର୍ଶୀ, ଅର୍ଥାତ୍ ଯିଏ ରେସ୍କ୍ୟୁ ହେଇଯାଇଛନ୍ତି, ସେ ହିଁ ସବୁ କଥା କହିପାରିବେ। ପୋଲିସ ତାର ଅନୁସନ୍ଧାନ କରିବା ଦରକାର। କିନ୍ତୁ ସବୁଠୁ ପ୍ରାଥମିକତା ହେଉଛି ବର୍ତ୍ତମାନ ଯେଉଁ ତିନି ଜଣ ନିଖୋଜ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। ଏବଂ ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ବର୍ତ୍ତମାନ କେନାଲ ରହିଛି, କେନାଲର ପାଣିକୁ ଯେହେତୁ ବନ୍ଦ କରାଯାଇଛି, ଧୀରେ ଧୀରେ ପାଣି କମିବ ଏବଂ ଧୀରେ ପାଣି କମିଲା ପରେ ହିଁ ରେସ୍କ୍ୟୁ ଅପରେସନ୍ ଆଉ ଜୋରଦାର ହେବ ଏବଂ ଯେଉଁ ରହିଛନ୍ତି ନିଖୋଜ ଯେଉଁ ତିନି ଜଣ ଯୁବକ ଅଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇପାରିବ।